ବ୍ରହ୍ମପୁର ସ୍ଥିତ ପୂର୍ବତନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ବାସଭବନଠାରେ ଧାରଣା ଦେଲେ ଆଇନଜୀବୀ ମନୋଜ ପଟ୍ଟନାୟକ ଓ ସାହି ବାସିନ୍ଦା। ବାଚସ୍ପତିଙ୍କ ବାସଭବନରେ ରହିଥିବା ସାହି ତଥା ବାରାକ ସାହିରେ ବଡ଼ ବଡ଼ ଖାଲଖମା ହୋଇ ଦୀର୍ଘ ବର୍ଷ ହେଲା ତାହାକୁ ମରାମତି କରାଯାଉନାହିଁ। କାରଣ ଏହି ଖାଲଖମା ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ହେଉଛି, ଯାହାକୁ ନେଇ ସାହି ବାସିନ୍ଦାମାନେ ବାରମ୍ବାର ବିଏମ୍ସି କମିଶନରଙ୍କୁ ଓ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିଲା ନାହିଁ। ତେଣୁ ଆଜି ଆଇନଜୀବୀ ମନୋଜ ପଟ୍ଟନାୟକ ଓ ସାହି ବାସିନ୍ଦାମାନେ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବାରଣ୍ଡାରେ ଧାରଣାରେ ବସିଥିଲେ। ଖୁବ୍ ଶୀଘ୍ର ଯଦି ଏହି ରାସ୍ତାକୁ ମରାମତି କରାନଯାଏ, ତେବେ ଆଉ ସପ୍ତାହ ପରେ ପୁଣି ଥରେ ଧାରଣାରେ ବସିବାକୁ ବାଧ୍ୟ ହେବ ବୋଲି କହିଛନ୍ତି ଆଇନଜୀବୀ ମନୋଜ ପଟ୍ଟନାୟକ। ସେପଟେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା ହୋଇଥିବା ବେଳେ ବିଏମ୍ସିର ବଡ଼ ବଡ଼ ଅଫିସର ଏହି ରାସ୍ତା ଦେଇ ପ୍ରତିଦିନ ଯାତାୟାତ କରିଥାନ୍ତି, କିନ୍ତୁ ରାସ୍ତାର ଅବସ୍ଥା କିଭଳି କାହା ଆଖି ଆଗରେ ପଡୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ସାହି ବାସିନ୍ଦା।